ଭୋଟରକୁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଭୋଟରକୁ କହିବାକୁ ଚାହୁଁଛି କି ତାକୁ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଗୋଟେ ପ୍ରପୋଜିସନ୍ ଥିଲା କି କିଛିଟା ବୁଥ୍ ଅଛି, କିଛିଟା ଏରିଆ ଅଛି, ଯେଉଁଟା ମୁଁ କହିଲି ଡେଟା ହିସାବରେ ବହୁତ କଣ୍ଟ୍ରାଷ୍ଟ ଦେଖାଯାଉଛି ରାଜନୀତି ଆଉଟକମ୍ ଭରସା। ଆଉ ଦୁଇଟା କଥା କହିକି ମୁଁ ସେ କଥାଟାକୁ ଇଷ୍ଟାବ୍ଲିଶ କରିବାକୁ ଚେଷ୍ଟା କରିବି।
ହୁଁ ହୁଁ
ଆଜ୍ଞା, କିଛିଟା ବୁଥ୍ ଏମିତି ବି ଅଛି, କିଛିଟା ଗାଁ ଏମିତି ବି ଆଜି ଓଡ଼ିଶାରେ ଅଛି ଯେଉଁଠି କିଛିଟା ଦଳ ସହିତ ଅନ୍ୟ ଦଳର ପୋଷ୍ଟର ବି ଲଗାଇବାକୁ ଦିଆଯାଉନି। ଇଏ ଗୋଟେ କଥା। ଆଉ ଗୋଟେ କଥା କି ଆମେ ଆଉ ଗୋଟେ ଦଳ ଯେତେବେଳେ ଯାଉଛି ଗୋଟେ ମିଟିଂ କରିବାକୁ ଦିଆଯାଉନି, ସିଏ ଗୋଟେ କଥା।
ହୁଁ
ମିଟିଂ କରି ବି ଦେଲା, ଆମ୍ବ ଗଛ ତଳେ, ମନ୍ଦିର ତଳେ ଗୋଟେ ମିଟିଂ କରିଦେଲା, ଲୋକମାନଙ୍କୁ କୁହାଯାଉଛି ଯାଅ ନାହିଁ ବୋଲି।
ହୁଁ
So this is very very sensitive and this is where the democracy ତଣ୍ଟି ଚିପା ଯାଉଛି, ଯେଉଁ ପରିଭାଷା ଆମେ ୟୁଜ୍ କରୁଥାଉ, this is କଥା
ଓକେ ଓକେ, ଭୋଟର ଏହାକୁ ନେଇକି ଟିକେ ସଚେତନ ହେଇଯାଆନ୍ତୁ।
ନା ୟା ବିରୁଦ୍ଧରେ ଗୋଟେ ମୁଭମେଣ୍ଟ ଆସୁ, ଏ ବିଷୟରେ ତଣ୍ଟି ମୁଭମେଣ୍ଟ ଆସୁ।
ଓକେ, ବିଲକୁଲ ବିଲକୁଲ। ସୁତରାଇ ଆଜ୍ଞା।
ଗୋଟେ କଥା, ଆମେ ବର୍ତ୍ତମାନ 58ଟି ଯେଉଁ ଜନମତ ସର୍ଭେ ପାଇଁ ନ୍ୟୁଜ୍ 7 ଟିମ୍ ଯାଇଛି, ସେଥିରୁ 12ଟି ନିର୍ବାଚନ ମଣ୍ଡଳୀର ଆମେ ଭୋଟରମାନଙ୍କର ମତାମତ ଦେଖୁଥିଲେ।
ହୁଁ ହୁଁ ହୁଁ
ତେଣୁ ସେ ଭୋଟରମାନଙ୍କର ମତାମତ ସ୍ପଷ୍ଟ କଲା ଯେ ଯେଉଁ ଭାବରେ ସେମାନେ ବିକାଶ ଚାହୁଁଥିଲେ ବିକାଶ ହେଇନାହିଁ, ଏବଂ ଯେଉଁଭଳି ଭାବରେ ଯେଉଁ ପ୍ରାର୍ଥୀମାନେ ବିଧାୟକ ହେଇଛନ୍ତି ବା ମନ୍ତ୍ରୀ ହେଇଛନ୍ତି ତାଙ୍କ କାର୍ଯ୍ୟକଳାପରେ ସେମାନେ ସନ୍ତୁଷ୍ଟ ନୁହନ୍ତି।
ହୁଁ ହୁଁ ହୁଁ
ଏବଂ ଗୋଟିଏ କଥା କହିଛନ୍ତି, ଅସାମାଜିକ ବ୍ୟକ୍ତିବିଶେଷ ଆଦୌ ପ୍ରାର୍ଥୀ ହେବା ଉଚିତ ନୁହେଁ।
ହୁଁ
ତେଣୁ ଇଏ 12ଟି ନିର୍ବାଚନ ମଣ୍ଡଳୀକି ଯଦି ତନ୍ନ ତନ୍ନ କରି ଦେଖିବା, ସବୁଠି ବିଜେଡ଼ିର ପ୍ରାର୍ଥୀମାନେ ଜିତିଛନ୍ତି, ବିଧାୟକ ହେଇଛନ୍ତି ଏବଂ ମନ୍ତ୍ରୀ ହେଇଛନ୍ତି।
ଓକେ ଓକେ, ନାଇଁ, ସମାନ ଢଙ୍ଗରେ ଆମେ ଏଥିପାଇଁ, ହଁ ନା, ଆମେ ଏକଥା ଏଥିପାଇଁ କରୁଛୁ, ଯିଏ ବି ଆସୁ, ସେ ବିଜେଡି ଆସୁ କିମ୍ବା କଂଗ୍ରେସ ଆସୁ କିମ୍ବା ବିଜେପି ଆସୁ, ସିପିଆଇଏମଏଲ ଆସନ୍ତୁ କିମ୍ବା ଆମ ଆଦମୀ ପାର୍ଟିର ନେତା ଆସନ୍ତୁ, ସେମାନେ ସେଇଭଳିଆ ହେବା ଦରକାର।
ତେଣୁ ଏକଥା ସ୍ପଷ୍ଟ କରୁଛି, ଇଏ ଯେଉଁ ସରକାରରେ ଏଇ ଯେଉଁମାନେ ଅଛନ୍ତି ଏମାନଙ୍କ କାର୍ଯ୍ୟକଳାପରେ ଭୋଟରମାନେ ସନ୍ତୁଷ୍ଟ ନୁହନ୍ତି ଏବଂ ସେମାନେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଏବଂ ସେ ପରିବର୍ତ୍ତନର ଧାରା 2019 ନିର୍ବାଚନରେ ପ୍ରତିଫଳିତ ହେବ ବୋଲି ଭୋଟରମାନେ ସ୍ପଷ୍ଟ କରିଛନ୍ତି।
ଓକେ ମ୍ୟାଡାମ, ଯିଏ ବି ଆସୁ।
ଆଜ୍ଞା, ଏତେ ବାଉଳା ହେଲେ କ'ଣ ହବ? ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ, ଆସନ୍ତାକାଲି ସରିଯିବ।
ହୁଁ
ସରିଗଲା ପରେ ଆପଣ ଯେତେବେଳେ, ଆପଣ ତ ଗୋଟେ କୋଶ୍ଚେନ୍ ମଧ୍ୟ ରଖିଛନ୍ତି, ଆପଣ କୋଉ ଦଳକୁ କେତେ କିଏ ଲାଇକ୍ କରୁଛି ସେ କଥା ଆସୁ।
ହୁଁ ହୁଁ
ଏବେ ତ ଦଳ କଥା ବିଲକୁଲ ପଚରା ଯାଇନି।
ନାଇଁ ନାଇଁ।
ଏବେ ପଚରା, ଯଦି ଗୋଟେ ଲୋକ ପାଖରେ ତିନୋଟି ଯାକ ପ୍ରମୁଖ ଦଳ ଯଦି ତିନୋଟି କ୍ରିମିନାଲକୁ ଆଣିକି ଥୋଇଦେବେ, ତାହେଲେ ଲୋକ ପାଖରେ ଚଏସ୍ କ'ଣ ରଖିବ?
ହୁଁ ଓକେ ମ୍ୟାମ୍, 2 ନମ୍ବର ଚଏସ୍ ଆମେ ରଖିଛୁ।
ସିଏ ଗୋଟେ ଛୋଟିଆ କ୍ରିମିନାଲକୁ ଦବ। ତାମାନେ 2014ରେ ମଧ୍ୟ ଏଇଆ ହେଇଥିଲା, ସେତେବେଳେ ବି ଗୋଟେ ସଚେତନତା ପ୍ରୋଗ୍ରାମ ହେଇଥିଲା, ଆଉ ଏଇ ସାଧାରଣ ଲୋକମାନେ ସେ କଥା ମଧ୍ୟ କହିଥିଲେ, ଆମେ ଗୋଟେ ଭଲ ଲୋକକୁ ଦିଆଯିବ।
ହଁ ହୁଁ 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 ଓକେ, ହଁ ହଁ, ବିଲକୁଲ ବିଲକୁଲ, ଭୋଟର ସେତିକି ସଚେତନ।
ବୋଧ ହୁଏ କୋଉଠି ତାଙ୍କ ପାଖରେ ଚଏସ୍ ଯାହା ଥିଲା ସେ ଚଏସ୍ରେ ଦେଇଥିଲେ ଭୋଟ, ଆପଣଙ୍କ ଦଳ ବୋଧ ହୁଏ ଦେଇନଥିଲା ସେଇଟା। ତେଣୁ ଏଠି କୋଉ ଦଳକୁ ଆଙ୍ଗୁଳି ଦେଖିବା ଆଗରୁ ନିଜ ଦଳକୁ ଦେଖନ୍ତୁ ଏବଂ ଭଲ କ୍ୟାଣ୍ଡିଡେଟ୍ ଦେବା ପାଇଁ ଚେଷ୍ଟା କରନ୍ତୁ।
ବର୍ତ୍ତମାନ ପାଇଁ କିଛି ସମୟ ପାଇଁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ସେ ଗୁରୁ କଲ୍ୟାଣ ମହାପାତ୍ର, ଭୋଟରଙ୍କୁ ନେଇକି ଆପଣ କ'ଣ କହିବେ ତାଙ୍କୁ ସଚେତନ କରିବା ପାଇଁ?
ଆଗାମୀ ଯେଉଁ ନିର୍ବାଚନ ହେବ, ଆପଣ ଦେଖନ୍ତୁ, ଖାଲି ମୁଁ କହୁଛି, ଆପଣ କହିଲେ ଯେଉଁ କାଶ୍ମୀରରେ ହେଉଛି ଭୋଟ ଅଛି, ତାକୁ ଦେଖିକି ଏଇଟା ବି ରାଜନୀତି ଚାଲିଥିବ ଗୋଟେ ଯେଉଁ ଏମାନେ କରୁଛନ୍ତି।
ହୁଁ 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 ହୁଁ
ସେମିତି ନିର୍ବାଚନ ଆଗକୁ ଅଛି, କେଉଁଠି ଗଣ୍ଡଗୋଳ ହେବ ଯେଉଁଟା କହୁଥିଲେ ସମସ୍ତଙ୍କ କଥା ଠିକ୍, କିନ୍ତୁ ଭୋଟରଙ୍କ ଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଦଳ।
ହୁଁ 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 ହୁଁ
ଭୋଟର ଯାହା କରିବେ ନ କରିବେ, ଦଳ କେଉଁ ଦଳ କେତେ କରିପାରିବ ସେଇଟା ହେଉଛି କଥା।
ଓକେ।
ଆପଣଙ୍କର ୱେଷ୍ଟବେଙ୍ଗଲରେ କେତେ 36, 37 ଇୟର୍ସ ରହିଲା CPM government, ତାପରେ ସେ ଆସିଲା ପୁଣି ମମତା ବାନାର୍ଜୀ ଆସିଲା, ସେ ଭାଙ୍ଗିକି ରଖିଲା।
ହୁଁ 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 ଓକେ ଓକେ, କିନ୍ତୁ ଆପଣ କହିବା କଥା ଦଳ ଯେଉଁ ପ୍ରାର୍ଥୀଟିଏ ଦବ ସେ ଅନ୍ତତଃ 10 ଥର ଚିନ୍ତା କରୁ ଯେ ସେ ଠିକ୍ କି ନାହିଁ,
ତେଣୁ ଏଠି ମାନେ ଦଳ,
ଯାହାକୁ ଟିକଟଟି ଦବ।
ହଁ ଦଳ, ସେଇଟା ଦଳ ଉପରେ ନିର୍ଭର କରୁଛି।
ହଁ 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 ହୁଁ
ପ୍ରାର୍ଥୀ ଭଲ ପ୍ରାର୍ଥୀ ଦେଲେ ଦଳର ବି ସମ୍ମାନ ବଢ଼ିବ, ଆଉ ଦଳ ତ ସାଙ୍ଗଠନିକ ତାର ଦକ୍ଷତା ଥିବା ଦରକାର।
ଓକେ, ବିଲକୁଲ। ମ୍ୟାମ୍ ମ୍ୟାମ୍ ମ୍ୟାମ୍
ମୁଁ ଖାଲି ଆପଣଙ୍କ ଗଣମାଧ୍ୟମ ଜରିଆରେ ଅନୁରୋଧ କରିବି, ପ୍ରତ୍ୟେକ ଭୋଟର ସେମାନେ ସଚେତନ ହୁଅନ୍ତୁ ଏବଂ ଭୋଟ ଦେବାକୁ ଆସନ୍ତୁ।
ହୁଁ ହୁଁ ବିଲକୁଲ,
ଭୋଟର ଯେଉଁ ଭୋଟିଂ ହାର ଯଦି ବଢ଼ିବ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ଇଚ୍ଛା, ଯେଉଁଭଳି ଭାବରେ ସେ ଚାହୁଁଛନ୍ତି ତାହା ପ୍ରତିଫଳିତ ହେବ ଏବଂ ଭଲ ଲୋକ ମଧ୍ୟ ରାଜନୀତିକୁ ଆସିବେ।
ହଁ ହୁଁ ବିଲକୁଲ। ଘରେ ଘରେ ବସି ଏକଥା ଖାଲି ଭାବିଦେଲେ ହେବ ନାହିଁ, ଆପଣଙ୍କୁ ବୁଥକୁ ଆସିବାକୁ ପଡ଼ିବ, ଭୋଟ ଦେବା ପାଇଁ ପଡ଼ିବ ଏବଂ ନ୍ୟୁଜ୍ 7 ସେଇ ପ୍ରାକ୍ଟିସ୍ ଆପଣଙ୍କୁ କରିବା ପାଇଁ ଏ କାର୍ଯ୍ୟକ୍ରମ ଜାରି ରଖିଛି ସାଧାରଣ ନିର୍ବାଚନ ପୂର୍ବରୁ, ଯେ ଆପଣ ଟିକେ ଭୋଟ ମନସ୍କ ହେଇଯାଆନ୍ତୁ, ଆପଣ ଆପଣଙ୍କର କାର୍ଯ୍ୟ କିଭଳି କରିବେ ସେ ଧାରାକୁ ଆପଣ ଚାଲି ଆସନ୍ତୁ ଏବଂ ଆପଣଙ୍କର ଖଣ୍ଡିଏ ଭୋଟ ଅତି ମୂଲ୍ୟବାନ। ଏବଂ ବାରମ୍ବାର ଆମେ ଅନୁରୋଧ କରୁଛୁ, ଆମର ବର୍ତ୍ତମାନ ମଧ୍ୟ ଭୋଟ ବାକ୍ସ ଆପଣଙ୍କ ଅଞ୍ଚଳରେ ବୁଲୁଛି। ଆଜି ଯେଉଁ 52ଟି କନଷ୍ଟିଚ୍ୟୁଏନ୍ସିକୁ ଆମେ ଯାଇଛୁ, ନିର୍ବାଚନ ମଣ୍ଡଳୀକୁ ଯାଇଛୁ, ଆପଣ ସେଠି ନିଜର ମତ ରଖିବେ ନିରପେକ୍ଷ ଭାବେ। ନ୍ୟୁଜ୍ 7 ଏ ମତ ଆପଣଙ୍କ ସାମ୍ନାରେ ରଖିବ।